ମୋ ପେଟ ପୋଡ଼ିଗଲେ ପୋଡ଼ି ଯାଉ, ଟଙ୍କ ତୋରାଣୀ ଟୋପାଏ ମାଗିବିନି। ମୋ ଜୀବନ ଚାଲିଗଲେ ଚାଲିଯାଉ, ସ୍ୱର୍ଗ ଦୁଆରେ ଜାଗାଟେ ମାଗିବିନି। ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି। ଏ ମନ ମନ୍ଦିରେ ମୋର ତୁମକୁ ପାରୁଛି ଦେଖି, କିଏ ବା ଦୁଃଖୀ ହବ କାହିଁକି, କିଏ ବା ଦୁଃଖୀ ହବ କାହିଁକି? ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଏବଂ ଖଣ୍ଡପଡ଼ାର ଜନନାୟକ ଗୟାଧର ପରିଡ଼ା, ଗୟାଧର ପରିଡ଼ା।
पवन के पग में नूपुर बाजे, मयूर
welcome, welcome ମାନେ ଜନନାୟକ ଗୟାଧର ପରିଡ଼ା ଏବଂ ମାନ୍ୟବର ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ।
घन छाए।
ଜୋରଦାର କରତାଳି ଦିଅନ୍ତୁ ବନ୍ଧୁଗଣ, ଜୋରଦାର କରତାଳି ଦିଅନ୍ତୁ।
मयूर मन मेरा गाए, मन मेरा गाए।
ଗୁହାରି ଶୁଣ ଦୀନବନ୍ଧୁ ନାଟକର ଶୁଭାରମ୍ଭ ପରିଡ଼ା। ଆପଣମାନଙ୍କ ସମ୍ମୁଖରେ ମଞ୍ଚାସୀନ ଅତିଥି ମାନ୍ୟବର ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ଜନନାୟକ ଖଣ୍ଡପଡ଼ା ଗୟାଧର ଯୁବକ ଭାଇମାନଙ୍କ ଦ୍ୱାରା ଆୟୋଜିତ ନାଟକ ଗୁହାରି ଶୁଣ ଦୀନବନ୍ଧୁ।
ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କ ଗହଣରେ ଅତିଥିମାନେ ଆସି ପହଞ୍ଚିଗଲେଣି। ଆମେ କିଛି ସମୟ ପାଇଁ ସଭା କାର୍ଯ୍ୟ ଆରମ୍ଭ କରି ତାପରେ ଆମର ମଞ୍ଚସ୍ଥ ନାଟକ ଉପରକୁ ଯିବା। ତେଣୁକରି ମୁଁ ସର୍ବପ୍ରଥମେ ଅତିଥିମାନଙ୍କର ପରିଚୟ ପ୍ରଦାନ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମମାନଙ୍କର ପ୍ରିୟ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଆମ ସାଥିରେ ଉପସ୍ଥିତ ଅଛନ୍ତି। ଆଉ ଯାହାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ, ସେ ହେଉଛନ୍ତି ଆମ ସମସ୍ତଙ୍କର ଜନନାୟକ ମିଷ୍ଟର ଗୟାଧର ପରିଡ଼ା ମହୋଦୟ। ଏବଂ ଆମ ଗହଣରେ ଅଛନ୍ତି ଆମମାନଙ୍କର ଅତି ପ୍ରିୟ ଏବଂ ସମସ୍ତଙ୍କର ମାନସ ସମାଜରେ, ଏ ଜନସମାଜରେ ଯେଉଁମାନଙ୍କର ଆଗ୍ରହ କରିଛନ୍ତି, ସେ ହେଉଛନ୍ତି ଟୁଲୁ ବାବୁ। ଏବଂ ଆମମାନଙ୍କର ନାଟ୍ୟ ନିର୍ଦ୍ଦେଶନା ଯିଏ ଦେଇଛନ୍ତି ସେ ବି ଆଉ ଜଣେ ଟୁଲୁ ବାବୁ। ଯାହା ହଉ, ଆମମାନଙ୍କ ଗହଣରେ ଅତିଥିମାନେ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରିବା ସେମାନେ କିଛି ଉଦ୍ବୋଧନ ଦେବେ। ମୁଁ ପ୍ରଥମେ ଗୟାଧର ବାବୁଙ୍କୁ ଅନୁରୋଧ କରୁଛି, ସେ ଆମକୁ କିଛି କହିବେ।
ଜୟ ଜଗନ୍ନାଥ। ଆଜି ବାଙ୍କନିଧି ଦେବ ଲହଙ୍ଗାପଲ୍ଲୀର ଯେଉଁ କ୍ଲବ ପିଲାମାନଙ୍କର ଦୀର୍ଘ ଦିନର ପରିଶ୍ରମ ପରେ ନାଟକଟିଏ ଶିଖିଥିଲେ, ଆଜି ସେହି ସାଂସ୍କୃତିକ କାର୍ଯ୍ୟକ୍ରମର ଆଜି ରୂପରେଖ ହେବ। ଏଇ ସନ୍ଧ୍ୟାରେ ଆମ ସାଙ୍ଗରେ ଆମ ପ୍ରିୟ ବିଧାୟକ ମହୋଦୟ ଅଛନ୍ତି। ଏହି କ୍ଲବର ସମସ୍ତ ସଦସ୍ୟବୃନ୍ଦ, ଶ୍ରଦ୍ଧେୟ ଟୁଲୁ ଏବଂ ଆମର ପୁତୁରା କାଳୁ ଯାହାକୁ ଆପଣ କହୁଛନ୍ତି କ୍ଷୀରାବ୍ଦି ପଟ୍ଟନାୟକ, ବିଶେଷ କରି ଏ ନାଟକକୁ ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି ସିଏ ମୋର ବି ସାଙ୍ଗ। ଆମେ ଗୋଟିଏ ବ୍ୟାଚରେ ପାଠ ପଢ଼ୁଥିଲୁ, ବହୁତ ବି ଡ୍ରାମା କରିଛୁ। ବିଜୁପୁରରେ 6-7 ଗୋଟି ବହି ଆମେ ଆମ ସମୟରେ ଆମେ କରିଛୁ। ଯିଏ ସଭାପତିତ୍ୱ କରୁଛନ୍ତି ସେ ବି ମୋର ସଙ୍ଗାତ ପୂର୍ଣ୍ଣବାବୁ, ମୋର କ୍ଲାସମେଟ୍ ମାୟା। ଆମେ ସମସ୍ତେ ପ୍ରଥମରୁ ମେଟ୍ରିକ ପର୍ଯ୍ୟନ୍ତ ଏକାଠି ପଢ଼ୁଥିଲୁ। ଗୋଟେ ବିରାଟ ଗ୍ରୁପ ଆମର ଥିଲା। ଯାହା ହଉ ଖୁସି ଲାଗୁଛି ଆମେ ସମସ୍ତେ ଆଜି ଏକାଠି ହେଇଛୁ। କିଏ କେଉଁଠି ନିଜର ଜୀବିକା ପାଇଁ ରହିଥିଲେ ମଧ୍ୟ ଭଲ ପାଗ ଦେଇଛି। ଆଶା କରିବି ସମସ୍ତେ ମା ମାନେ ଭାଇମାନେ ନାଟକକୁ ଭଲରେ ଉପଭୋଗ କରିବେ ଶାନ୍ତି ଶୃଙ୍ଖଳା ହିସାବରେ। ତେଣୁ କମ୍ ଦିନରେ ତ ନାଟକ ଶିଖିଛନ୍ତି, କିନ୍ତୁ ଟୁଲୁ ଜଣେ ଭଲ ନିର୍ଦ୍ଦେଶକ, ବାହାରେ ମଧ୍ୟ ସେ ବହୁତ ଡ୍ରାମା ନିର୍ଦ୍ଦେଶନା ଦେଉଛି। ଆମ ଗାଁରେ ମଧ୍ୟ ଅନେକ ବହି ସେ କରିଛି। ନିଶ୍ଚିତ ଭଲ କରିବେ ବୋଲି ମୁଁ ଆଶା କରୁଛି। ଅଧିକ କିଛି କହିବି ନାହିଁ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଆପଣଙ୍କର ଏ ଅନୁଷ୍ଠାନ ବହୁତ ଆଗକୁ ଯାଉ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆପଣ ପ୍ରତ୍ୟେକ ବର୍ଷ ଯେମିତି ଡ୍ରାମା କରୁଛନ୍ତି ଆପଣମାନେ ମିଳିମିଶି କରନ୍ତୁ। ତେଣୁ ଗୋଟେ ଭଲ ପରମ୍ପରା ଯାଉ ଯେ ବିଜୁପୁରର ଗୋଟେ ଏତେ ବଡ଼ ଗାଁରେ ଏତେ ଏତେଟା ଡ୍ରାମା ହେଉଛି। ତେଣୁ ଆଶା କରିବି ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବ। ବିଧାୟକ ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କର ସାହାଯ୍ୟ ସହଯୋଗ ରହିବ। ତେଣୁ ଆଶା କରିବି ଡ୍ରାମା ବହୁତ ଭଲ ହେଉ ଏବଂ ଭଲରେ ଭଲରେ ହେଉ। ଜୟ ଜଗନ୍ନାଥ।
ହ୍ୟାଲୋ, ଆମମାନଙ୍କ ଗହଣରେ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଟୁଲୁ ବାବୁ। ମୁଁ ତାଙ୍କୁ କହୁଛି ସେ କିଛି ଅନୁରୋଧ କରୁଛି, ସେ କିଛି ଆମକୁ ଉଦ୍ବୋଧନ ଦେବେ।
ଜୟ ଜଗନ୍ନାଥ, ନମସ୍କାର। ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ, ଖଣ୍ଡପଡ଼ା ରାଜନୀତିର ଚାଣକ୍ୟ ତଥା ବିଜିପୁର ମାଟିର ପୁଅ ଶ୍ରୀଯୁକ୍ତ ଗୟାଧର ପରିଡ଼ା ମହୋଦୟ, ଉପସ୍ଥିତ ବଡ଼ ଭାଇ ମାୟାଧର ନାୟକ ଭାଇ, ଦାଦା ବାବୁଲ ଦାଦା ଏବଂ କାଳୁ ଭାଇ, ବସନ୍ତ ଜେଜ ଏବଂ ଉପସ୍ଥିତ ବାଙ୍କନିଧି ଦେବ ନାଟ୍ୟ ସଂସଦର ସମସ୍ତ ଯୁବକ ବନ୍ଧୁମାନେ ଏବଂ ମୋର ବାଁ ପଟେ ଅଛନ୍ତି ମୋର ଦାଦା ମୈତ୍ରେ ତଥା ନାଟ୍ୟଗୁରୁ ଟୁଲୁ ପଟ୍ଟନାୟକ, ସେ ମଧ୍ୟଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଆଜି ବିଜିପୁରରେ। ପ୍ରଭୁ ବାଙ୍କନିଧି ଦେବ ଏଇଭଳି ଅନୁଷ୍ଠାନକୁ ଆଗକୁ ଆଗକୁ ନିଅନ୍ତୁ, ଯୁବକମାନଙ୍କୁ ଉତ୍ସାହର ପ୍ରେରଣା ଦିଅନ୍ତୁ, ସେମାନେ ଆଗକୁ ଆଗକୁ ଏ ଅନୁଷ୍ଠାନକୁ ଆହୁରି ଉନ୍ନତ କରନ୍ତୁ। ଦି ଭାଇ ଆମର ସଦାନନ୍ଦ ନାୟକ ଆଉ ଗୋଟିଏ ଭାଇ ସୁଦର୍ଶନ ପ୍ରଧାନ, ଯିଏକି ଏ ଅନୁଷ୍ଠାନର ଦୁଇ ଜଣ ସକ୍ରିୟ କର୍ମୀ ଥିଲେ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ସାହିର କୌଣସି ଅନୁଷ୍ଠାନ ବା ସେ କ୍ଲବର କୌଣସି କାର୍ଯ୍ୟକ୍ରମ ହେଲା, ସର୍ବପ୍ରଥମେ ସେମାନେ ଅଣ୍ଟାରେ ଗାମୁଛା ଭିଡ଼ି ଆଗରେ ବାହାରୁଥିଲେ। ଆଜି ଆମ ଅନୁଷ୍ଠାନ ସେ ଦୁଇ ଜଣ ଭାଇଙ୍କୁ ହରାଇ ବହୁତ କ୍ଷତି ସହିଛି ଏବଂ ସେମାନଙ୍କ ପାଇଁ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ଏବଂ ଆମ ଗାଁର ତଥା ଖଣ୍ଡପଡ଼ାର ଜନନାୟକ ଗୟାଧର ପଟ୍ଟନାୟକ ମଧ୍ୟକୁ ଅନୁରୋଧ କରିବି ଏଇ ଦୁଇ ଜଣଙ୍କ ପାଇଁ ଏ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ। ଏତିକି କହି ମୋର ବକ୍ତବ୍ୟ ସାର କରୁଛି। ଜୟ ଜଗନ୍ନାଥ। ଓମ୍ ଶାନ୍ତି।
ହ୍ୟାଲୋ, ଆପଣମାନଙ୍କର ସମସ୍ତଙ୍କର ଅତି ପ୍ରିୟ ଟୁଲୁ ପଟ୍ଟନାୟକ ମହୋଦୟ, ଯିଏକି ଆମ ବାଙ୍କନିଧି ଦେବ ଦିଲଦାର କ୍ଲବର ନାଟ୍ୟ ସଂସଦ ପିଲାମାନଙ୍କୁ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ବଳିଷ୍ଠ ନିର୍ଦ୍ଦେଶନା ଆପଣମାନେ ଆଗରୁ ଦେଖିଛନ୍ତି। ମୁଁ ଅଧିକ କିଛି ତାଙ୍କ ବିଷୟରେ କହିବାକୁ ଚାହୁଁନି, ତଥାପି ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଆମକୁ କିଛି ଉଦ୍ବୋଧନ ଦେବେ।
ହ୍ୟାଲୋ, ଆଜିର ମଞ୍ଚରେ ସମ୍ମାନୀୟ ବିଧାୟକ ମହୋଦୟ ଏବଂ ମୋର କ୍ଲୋଜ୍ ଅନ୍ତରଙ୍ଗ ଡାକରେ ବି ବହୁତ ପିଇସା ବୋଲି ଡାକୁ ଆମେ, କିନ୍ତୁ ମୋର କ୍ଲୋଜ୍ ସାଙ୍ଗ ଶ୍ରୀ ଗୟାଧର ପରିଡ଼ା ମହୋଦୟ ଏବଂ ଆଜିକାର ମୋର ଦୁଇ ଜଣ ସାଙ୍ଗ ଆଉ ମାୟା ବାବୁ ଆଉ ପୂର୍ଣ୍ଣ ବାବୁ, ତେଣୁ ଏଠି ବସିଛନ୍ତି ମୋର ଯେତେ ବରିଷ୍ଠ ଦାଦା ଏବଂ ମୋର ଭାଇମାନେ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଇ ଆଜିର କାର୍ଯ୍ୟକ୍ରମକୁ କହୁଛି। ଇଏ ଗୋଟିଏ ନାଟକ, ଏ ବର୍ଷର ସୁପରହିଟ୍ ନାଟକ, ବର୍ତ୍ତମାନ ଚର୍ଚ୍ଚିତ ନାଟକ। ଯାତ୍ରା ପାର୍ଟିରେ ସୁଭାଷ ବେହେରା ନାଁ ଶୁଣିଥିବେ, ତାର ନାଟକ ଚାଲିଛି ବର୍ତ୍ତମାନ ଏଇ ନାଟକଟିକି। ତେଣୁ ଏଇ ନାଟକଟିକି ହଠାତ୍ ଯେତେବେଳେ ମୋତେ କହିଲେ, ସାର୍ ଆପଣ ଏମାନେ ସବୁ ତ ମୋ ଛୋଟ ଭାଇ କିଏ ପୁତୁରା, ଯାଉ ଗାଁର ଯେହେତୁ ଅନୁଷ୍ଠାନ, କହିଲେ ସାର୍ ଆପଣ ଡାଇରେକ୍ସନ୍ ଦେବେ। ମୁଁ କହିଲି ଠିକ୍ ଅଛି, ଚାଲ ନାଟକଟି କରିବା। ଏହା ହେଉଛି ସମ୍ପୂର୍ଣ୍ଣ ପାରିବାରିକ ନାଟକ, 1955 ମସିହାର ଗୋଟେ ସ୍ୱତନ୍ତ୍ରତା ନାଟକ, ଯାହାକି ଗୋଟେ ଘରେ ଏହା ସତ୍ୟତା ଉପରେ ଘଟଣା ଆଧାରିତ ନାଟକ। ଗୋଟେ ବିକଳାଙ୍ଗ କେମିତି ତା ଘରେ ପଶି ମାନେ ଶୁଶ୍ରୂଷା ସେବା ନ ପାଇ ତାକୁ କେମିତି ବିତାଡ଼ିତ କରୁଛନ୍ତି, ତାକୁ ସମାଜ କେମିତି ଗ୍ରହଣ କରୁନି, ଆଗ କାଳରେ ସବୁ ଏଇ ଜିନିଷ ଗୁଡ଼ା ଥିଲା। ଏଇ ନାଟକଟି ଆଜି ମଞ୍ଚସ୍ଥ କରିବେ ଏବଂ ଛୋଟ ଛୋଟ କଳାକାରମାନେ ଯାହାହେଲେ ବି ଆପଣମାନଙ୍କୁ ଅନୁରୋଧ କରୁଛୁ ନାଟକ।
ଜୟ ରାଧାକୃଷ୍ଣ। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ପବିତ୍ର ରଜ ଉତ୍ସବ ସରିଯାଇଛି, ବଢ଼ିଆ ପାଗ ବି ଦେଇଛି। ଆଜି ଆମର ଏଠି ନାଟକ ଗୁହାରି ଶୁଣ ଦୀନବନ୍ଧୁ ମଞ୍ଚସ୍ଥ ହେବାକୁ ଯାଉଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମ ସାଙ୍ଗରେ ଆମର ଗୟାଧର ବାବୁ ଅଛନ୍ତି, ଟୁଲୁ ବାବୁ ଅଛନ୍ତି ଏବଂ ଡାଇରେକ୍ଟର ଟୁଲୁ ବାବୁ ଅଛନ୍ତି। ଏପଟେ ଆମର ଭାଇମାନଙ୍କୁ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ସବୁ କରିଛନ୍ତି ନା କରିନାହାନ୍ତି? ଯାହା ହଉ, ଆଜି ଗୋଟେ ଭଲ ଦିନରେ ଆପଣ ନାଟକଟିକୁ ମଞ୍ଚସ୍ଥ କରିଛନ୍ତି। ଗତକାଲି ଆମର ମହାମହିମ ରାଷ୍ଟ୍ରପତିଙ୍କ ଆଗରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାପୁରଠାରେ ଯେ 30 ବେଡେଡ଼ ହସ୍ପିଟାଲକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ ସେମାନଙ୍କୁ ଶୁଭେଚ୍ଛା ଜଣାଇବା, ଧନ୍ୟବାଦ ଦେବା ଏବଂ ଖୁବ୍ କମ୍ ଦିନ ଭିତରେ ଆମର ମଧ୍ୟ ବିଜୁପୁରଠାରେ ଡାକ୍ତରଖାନାଟିକୁ ମଧ୍ୟ ଆମେ ଶୁଭ ଦେବା। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ମୁଁ ଆଉ ବେଶୀ କିଛି କହୁନି। ଆପଣମାନଙ୍କର ଯେତେବେଳେ ଯାହା ଦରକାର ପଡ଼ିବ, ଗୟାଧର ବାବୁ ଅଛନ୍ତି, ଟୁଲୁ ବାବୁ ଅଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି। ଆମେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା, କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ଏବେ ଏଇପଟେ ଥିଲେ ଗଛ ଲଗାଉଥିଲୁ, ଆମେ ଦେଖୁଥିଲୁ ବଢ଼ିଆ ସୁନ୍ଦର ଜାଗା ବି ଅଛି, ପାର୍କ ବି ଲମ୍ବା ହେଇପାରିବ ଏବଂ ମନ୍ଦିରକୁ ମଧ୍ୟ ଯିବା ପାଇଁ ମଧ୍ୟ ଦୋକାନ ଘର ତିଆରି ହେଇଛି। ଆହୁରି ମଧ୍ୟ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ କରି କେମିତି ସେ ଉପରକୁ ଗଲାବେଳକୁ ଦର୍ଶକ ଯିଏ ଆସିବ ଏଠି ସାଇବାବାଙ୍କୁ ଦର୍ଶନ କରିବ, ରାଧାକୃଷ୍ଣଙ୍କୁ ଦର୍ଶନ କରିବ ଏବଂ ମହାଦେବଙ୍କୁ ମଧ୍ୟ ଯାଇକି ପାହାଡ଼ ଉପରେ ଦର୍ଶନ କରିବ, ପାର୍କରେ ବସିପାରିବ। ମନୋରମ ଜାଗାଟି ଏ ଜାଗାଟି ହେଇଛି। ତେଣୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଗୟାଧର ବାବୁଙ୍କୁ ଏବଂ ତା ସହିତ ଆଜି ନାଟକଟିକୁ ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଉପଭୋଗ କରିବେ। ପିଲାମାନେ କହୁଥିଲେ ନୂଆକିନି ଅଳ୍ପ ଦିନ ଭିତରେ ନାଟକଟିକୁ ଟୁଲୁ ବାବୁ ଶିଖେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଭଲ ହେବ ବୋଲି ମୋର ଆଶା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ଆପଣମାନେ ବ୍ୟସ୍ତ ହୋଇପଡ଼ିବେଣି ମଞ୍ଚସ୍ଥ ନାଟକକୁ ଦେଖିବା ପାଇଁ, ତେଣୁକରି ଆଉ ସମୟ ନଷ୍ଟ କରିବାନି। ଏତିକିରେ ସଭା ସାଙ୍ଗ କରିବାକୁ ମୁଁ ଅନୁରୋଧ କରୁଛି।
ଜଗତର ନାଥ, ମୋ ସ୍ରଷ୍ଟା, ମୋ ସୃଷ୍ଟି, ମୁଁ ହିଁ ବିଲୟ, ମୁଁ ହିଁ ଧାରଣ କରିଥିଲି ମୀନ ରୂପ, ମୋ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ କେବଳ ମୁଁ, କେବଳ ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ, କଳ୍କି ରୂପରେ, କଳ୍କି ରୂପରେ, କଳ୍କି ରୂପରେ, କଳ୍କି ରୂପରେ, କଳ୍କି ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ।
ପିଲାଦିନେ କରିଥିଲି ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ରେ ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ ମହାଭାରତ ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ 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 ମହାଭାରତ। ଦୁଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ ମହାଭାରତ କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର। ମହାଭାରତ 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
କାଜେ ସୁସର୍ବଦା ସର୍ବକାଜେ ସୁସର୍ବଦା। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନಂ ଦହତି ପାବକଃ, ନାଚିନಂ କ୍ଲିୟନ୍ତି ଆପ, ନାଶେଷତେ ମାରୁତଃ, ନାଶେଷତେ ମାରୁତଃ। ରାଜାଧିରାଜ ଯୋଗୀ ରାଜା ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। କଳାର ରାଇଜ ମୋର, କଳାର ରାଇଜ ମୋର, ଏଠି ଘରେ ଘରେ କଳାକାର। କଳାକୁ ଭଲ ପାଉଥିବା, କଳାକୁ ସମ୍ମାନ ଦେଉଥିବା ସମସ୍ତ ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକାକୁ ମାନନ ସାର୍ ଆନନ୍ଦ କୁମାର ଆପଣଙ୍କୁ ଜଣାଉଛି ସ୍ନେହ ଭରା ନମସ୍କାର। ମଞ୍ଚ ସମ୍ମୁଖରେ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ, ବାଦ୍ୟଯନ୍ତ୍ରକାରୀ, ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ ଏବଂ ବିଜେପୁର ଗ୍ରାମବାସୀଙ୍କ ତରଫରୁ ଆପଣଙ୍କୁ ଜଣାଉଛି ଅନେକ ଅନେକ ଶୁଭେଚ୍ଛା। Congratulations, my dear ladies and gentlemen. I want to welcome everyone. Many, many thanks, many, many prosperous first music melody program. ସଙ୍ଗୀତର ରାଗ ରାଗିଣୀର ଅପୂର୍ବ କମ୍ପନକୁ ନେଇ ଆଜିର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଅର୍କେଷ୍ଟ୍ରା ମେହବଲ ମେ first light hit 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 bombastic orchestra ସଙ୍ଗୀତ ସାରେଗାମା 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 ସାରେଗାମା।
ସଙ୍ଗୀତେ ଶକ୍ତିଶ୍ୱର ବସି ହେ ରାମ, ସଙ୍ଗୀତେ ଶକ୍ତିଶ୍ୱର ବସି ହେ ରାମ, ରୋଗୀ ଯେବେ ଶୁଣାଏ ରାଗିନୀ, ରୋଗୀକୁ ମିଳେ ଆରାମ। ଶୂନ୍ୟ ଜୀବନ ସଙ୍ଗୀତ ବିନା, ଶୂନ୍ୟ ଜୀବନ ସଙ୍ଗୀତ ବିନା, ଦେହ ତ ଯେମିତି ଆତ୍ମା ବିନା, ବୃକ୍ଷ ତ ଯେମିତି ଜଳ ବିନା, ଶୂନ୍ୟ ଜୀବନ ସଙ୍ଗୀତ ବିନା। ମଣିଷ ଜୀବନ ପାଣିର ଫୋଟକା, ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିରେ ଲୋଭ କ'ଣ ପାଇଁ? ଏଇ କ୍ଷଣକ ସୁଖ ପାଇଁ, ଏଇ କ୍ଷଣକ ସୁଖ ପାଇଁ। ସେ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର କଥା ପଦେ ମନେ ପଡ଼େ। ଭଲ ଆଖିଟିଏ ପାଇଛ ସାନ୍ତେ, ଭଲ ଆଖିଟିଏ ପାଇଛ, ଭଲ ଆଖିଟିଏ ପାଇଛ ସାନ୍ତେ, ଭଲ ଆଖିଟିଏ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତାଆଡ଼େ କଣେଇ ଚାହିଁଛ, ତମେ ତାଆଡ଼େ କଣେଇ ଚାହିଁଛ। ଭଲ ଓଠଟିଏ ପାଇଛ ସାନ୍ତେ, ଭଲ ଓଠଟିଏ ପାଇଛ, ଭଲ ଓଠଟିଏ ପାଇଛ ସାନ୍ତେ, ଭଲ ଓଠଟିଏ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତାଆଡ଼େ ଖିଲି ଖିଲେଇ ହସୁଛ, ତମେ ତାଆଡ଼େ ଖିଲି ଖିଲେଇ ହସୁଛ। ଭଲ ହାତଟିଏ ପାଇଛ ସାନ୍ତେ, ଭଲ ହାତଟିଏ ପାଇଛ, ଭଲ ହାତଟିଏ ପାଇଛ ସାନ୍ତେ, ଭଲ ହାତଟିଏ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତାକୁ କୋଳେଇ ନେବାକୁ ଚାହୁଁଛ, ତମେ ତାକୁ କୋଳେଇ ନେବାକୁ ଚାହୁଁଛ। କଳାକାର ବୁଝେ କଳାର ମହତ୍ଵ, ବାଟ ହୋଇ ତ ବୁଝେ ବାଟ। କଳାକାର ବୁଝେ କଳାର ମହତ୍ଵ, ବାଟ ହୋଇ ତ ବୁଝେ ବାଟ। ସେ ଜଗନ୍ନାଥ ଟେକିଥାନ୍ତି ଦୁଇ ହାତ, ସେ ଜଗନ୍ନାଥ ଟେକିଥାନ୍ତି ଦୁଇ ହାତ। ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଥମ ଭକ୍ତିଭୂତ ନିବେଦନରେ ନେଇ ଆସୁ ଆମ ଯାତ୍ରା ଜଗତର ଚହଳ ପକାଇଥିବା singer Mister Jitu Kumar and Miss ରାନୀଙ୍କ କଣ୍ଠରୁ ଯିବା ସେଇ।
କାଳିଆ କାଳିଆ ରେ କାଳିଆ। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ କାଳିଆ କାଳିଆ।
ବୋଲ ମୋ ଆଗେ ରାମ ନାମ, ତୋ ଦେହେ ପାଟ ଲୁଗା, ମୋ ଦେହେ ଧଳା ଲୁଗା। ତୋ ଆଗେ ହରି ବୋଲ, ମୋ ଆଗେ ରାମ ନାମ, ତୋ ଦେହେ ପାଟ ଲୁଗା, ମୋ ଦେହେ ଧଳା ଲୁଗା। ତୋ ମଥାରେ ସିନ୍ଦୁର, ମୋ ମଥାରେ ଅବିର। ତୁ ବସି ବସି ଯିବୁ, ମୁଁ ଶୋଇ ଶୋଇ ଯିବି। ତୁ ହାତେ ହାତେ ଯିବୁ, ମୁଁ କାନ୍ଧେ କାନ୍ଧେ ଯିବି। ତୁ ଆଖି ମେଲିଥିବୁ, ମୁଁ ଆଖି ବୁଜିଥିବି। ତୁ ସଭିଙ୍କୁ ଦେଖୁଥିବୁ, ମୁଁ ଦେଖି ନ ପାରିବି। ନନ୍ଦୀ ଘୋଷରେ ତୁ ଯିବୁ।
निशान लहराएगा। भारत सरज़मीन पर अब एक ही नारा छाएगा।
जय श्री राम बोलो जय श्री राम, जय श्री राम बोलो जय श्री राम, जय श्री राम बोलो जय श्री राम, जय श्री राम बोलो जय श्री राम।
हर घर में अब एक ही नाम,
जय श्री राम,
हर घर में अब एक ही नाम, एक ही नारा गूंजेगा।
जय जय श्री राम।
मेरे भारत का सच्चा बच्चा, मेरे भारत का सच्चा बच्चा, जय जय श्री राम बोलेगा। मेरे भारत का सच्चा बच्चा, जय जय श्री राम बोलेगा।
हर घर में अब एक ही नाम, हर घर में अब एक ही नाम, एक ही नारा गूंजेगा। मेरे भारत का सच्चा बच्चा, मेरे भारत का सच्चा बच्चा, जय जय श्री राम बोलेगा।
मेरे भारत का सच्चा बच्चा, जय जय श्री राम बोलेगा।
हम हिंदू हैं बब्बर शेर, बब्बर शेर, बब्बर शेर, बब्बर शेर, बब्बर शेर। हम जिद पर आ जाए तो कर देंगे हम सबको ढेर, सबको ढेर, सबको ढेर, सबको ढेर, सबको ढेर।
जहाँ राम ने जन्म लिया है मंदिर वहीं बनाएंगे,
मंदिर वही बनाएंगे, मंदिर वही बनाएंगे।
राम नाम का भगवा सारे भारत में लहराएंगे। राम नाम का पी के प्याला,
जय श्री राम,
राम नाम का पी के प्याला, राम के धुन में डोलेंगे।
जय जय श्री राम।
मेरे भारत का सच्चा बच्चा, मेरे भारत का सच्चा बच्चा, जय जय श्री राम बोलेगा।
मेरे भारत का सच्चा बच्चा, जय जय श्री राम बोलेगा।
हर घर में अब एक ही नाम,
जय श्री राम,
हर घर में अब एक ही नाम, एक ही नारा गूंजेगा।
जय जय श्री राम।
मेरे भारत का सच्चा
सच्चा बच्चा जय जय श्री राम बोलेगा मेरे।
ପ୍ରଥମ ହିଟ୍ ରେକର୍ଡ ଡ୍ୟାନ୍ସ ହାଣ୍ଡିଆ ବାଲି, କୋରିଓଗ୍ରାଫର ଲିନୁ କୁମାର। ଲିନୁ କୁମାରଙ୍କ କୋରିଓଗ୍ରାଫରେ ପ୍ରଥମ।
ଚିକଣି ଶର୍ମିଲି ହାୟ ମୁଇ ସୁନ୍ଦରୀ ଫୁଲକି ଗଲି ନିଶାରେ ଝୁମି ଯିବୁ ଅରେ ଖୋସା ମୋର ଦେଲେ ଖୋଲି, ହଁ ଖୋସା ମୋର ଦେଲେ ଖୋଲି। ହସ ମୋର ଖିଲି ଖିଲି, ଉଇ ମା ଚାଲି ମୋର ହଲି ଝୁଲି, ବୁଲି ତୁ ପଛେ ମୋର ଏଇ ବିଦେଶୀ ଯିବୁ ଭୁଲି। ଆରେ ଦେଶୀ ଦାରୁ ମଜା ଲେଇ ଯା, ଦେଶୀ ଦାରୁ ମଜା ଲେଇ ଯା, ଲେଇ ଯା।
ହାଣିଆ ବାଲି, ହାଣିଆ ବାଲି, ମୋର୍ କୁସୁନା ବାଲି, କୁସୁନା ବୁଲେ ଉଧାର ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନି କୁସୁନା ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନି କୁସୁନା ଦେଇଥା।
ହାଣ୍ଡିଆ ବାଲି ମୁଇଁ କୁସୁନା ବାଲି, କୁସୁନା ବୋଲେ ଉଧାର ନେଇଥା। ଯଦି ଟଙ୍କା ପଇସା କିଛି ନାଇଁ ନ, ତୋର ଦିଲ ଦେ କୁସୁନା ପିଠା, ତୋର ଦିଲ ଦେ କୁସୁନା ପିଠା। ଓଠରେ ମୋ ଲାଜ ଛିଟା, ନଜର ତ ଉଠା ଉଠା, ନୂଆ ନୂଆ ଛଗଲି ମୋ ଦାନବାଲା ଗୁରୁ ମନ ମୋର ଖଟା ମିଠା।
ହଁ ଝିଅ ତୁ ଚୁଟକୁ ଚୁଟା, କଲି ତୋର ଅଣ୍ଟା, ଯେତେ ଥର ତୋତେ ଚାହେଁ ମଦଲି ମୁଁ ହେଇଯାଏ, ଛାତି ହୁଏ କୁଟୁ କୁଟା।
ଢୋକେ ମାରିତା ଚାହି ଯା, ଢୋକେ ମାରିତା ଚାହି ଯା, ହେଇ ଯା।
ହାଣିଆ ବାଲି, ହାଣିଆ ବାଲି, ମୋର୍ କୁସୁନା ବାଲି, କୁସୁନା ବୁଲେ ଉଧାର ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନି କୁସୁନା ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନି କୁସୁନା ଦେଇଥା।
ହାଣ୍ଡିଆ ବାଲି ମୁଇଁ କୁସୁନା ବାଲି, କୁସୁନା ବୋଲେ ଉଧାର ନେଇଥା। ଯଦି ଟଙ୍କା ପଇସା କିଛି ନାଇଁ ନ, ତୋର ଦିଲ ଦେ କୁସୁନା ପିଠା, ତୋର ଦିଲ ଦେ କୁସୁନା ପିଠା।
ଟୁକୁଲି ଟୁକୁଲି ଅନୁଗୁଳର ଟୁକୁଲି। ଆଲୋ ଓଠ ତୋ ନାଲିଆ ତୋର ସମନ୍ଦାର, ତତେ ଦେଖି ମନ ମୋର ଲନ୍ଦର ଫନ୍ଦର। କଣ ଖାଉଛୁ କଣ ପିଉଛୁ ଲାଗୁଛୁ ଭାରି ସୁନ୍ଦର।
ତୁଇ ନୟନ ତାରା ହେରା ଘିଅ ସର ସର ଦିହ ତ ଟିକେ ଦେଲୋ ଧରାରେ।
ଜୟ ଜଗନ୍ନାଥ। ଆଉ କଣ ସମସ୍ତେ ଭଲ ଅଛନ୍ତି? ଆମ ମାଉସୀ ମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ଆମ ଜାଗାରେ ଗୋଟେ ସୁନ୍ଦର ନାଟକ ହବ, ତାକୁ ଦେଖିବା ପାଇଁ ବହୁତ ଲୋକ ଆସିଛନ୍ତି। ହଉ, ଆଜି ଗୋଟେ ବଡ଼ ଦିନ, ଜାଣିଛନ୍ତି ତ ସମସ୍ତେ? କଣ? Fathers day. ଆଚ୍ଛା, ଆଜି ଗୋଟେ ଦିନ ସମସ୍ତେ ଫାଦର୍ସ ଡେ ମନେଇ ଦଉଛନ୍ତି ନାଇଁ? ଆଉ ସବୁଦିନ ବାପା କୁଆଡ଼େ ଗଲେ କେହି ପଚାରିବାର ନାହିଁ ନା କଣ? ଆଚ୍ଛା ହଉ, ସାଧାରେ ଆସୁଛି କାହିଁକି ନା କଢ଼ା ପାଇଁ ମୁଁ ରେଡି ହେଇନଥିଲି, ସେଇଥିପାଇଁ।
ହଉ, ସାଧାରେ ଯିବା, ତାପରେ ଅଦା ରସୁଣ ଛେଚେଇ କଥା ଛେଚିବା।
ହଁ, ଠିକ ଅଛି।
ମୋ ଭାଇମାନେ ଟିକେ ଜୋରଦାର କରତାଳି ଟିକେ ହଉ।
ହଉ ହଉ,
ଧନ୍ୟବାଦ। ପ୍ରେମ ହଉଛି ସତ୍ୟ, ଶାଶ୍ୱତ, ଚିରନ୍ତନ। ପ୍ରେମ ଯେ କରିଛି ସେ ତ ଜାଣିଛି, ପ୍ରେମ ଯେ କରିଛି ସେ ତ ଜାଣିଛି, ପ୍ରେମ ତ ମିଠା ଜହର। ପୁନେଇ ଜହ୍ନ ବି ଫିକା ଫିକା ଲାଗେ, ନିଜ ପ୍ରେମିକା ଲାଗେ ସୁନ୍ଦର, ନିଜ ପ୍ରେମିକା ଲାଗେ ସୁନ୍ଦର।
ସୁନ୍ଦର ଟୋକା ମାନେ, ସୁନ୍ଦର ଟୋକା ମାନେ ଝିଅକୁ ଦେଖି ଭୁଲି ଯାଆନ୍ତି ସବୁ ପାଠ। ସୁନ୍ଦର ଟୋକା ମାନେ ଝିଅକୁ ଦେଖିକି ଭୁଲି ଯାଆନ୍ତି ସବୁ ପାଠ, ମଝି ହାତରେ ବସେଇ ଦିଅନ୍ତି ପ୍ରେମର ହାଟ।
ହଉ, ପ୍ରେମ ମନ୍ଦିରରେ ଚାରି ଗୋଟି ସ୍ତମ୍ଭ, ପ୍ରେମ ମନ୍ଦିରରେ ଚାରି ଗୋଟି ସ୍ତମ୍ଭ, ସ୍ନେହ, ପ୍ରେମ, ଦୟା, କ୍ଷମା। ଏହି ଚାରି ସ୍ତମ୍ଭ ଯୋଉ ପ୍ରେମରେ ନାହିଁ, ସେ ପ୍ରେମ ଗଣା ହୁଏ ନାହିଁ ଜମା, ସେ ପ୍ରେମ ଗଣା ହୁଏ ନାହିଁ ଜମା।
କିଏ କହୁଛି ଦେଖ, ଆରେ କିଏ କହୁଛି ଦେଖ, ପ୍ରେମ ଗଣା ନାହିଁ ଜମା। ଟୋକାମାନଙ୍କ ହାତରେ କେତେଟା ଝିଅଙ୍କ ନମ୍ବର କାହାକୁ ଜଣା ନାହିଁ ଜମା।
ଦବା ମ୍ୟାଡାମ, ଏଇଆଡୁ କମେଣ୍ଟ ଗଲେଣି, ମ୍ୟାଡାମକୁ ଦବା ପରେ କମେଣ୍ଟରେ ଯିବା। ଏଇ ଗୋଟିଏ ଗୀତ ପରେ ଅଦା ରସୁଣ ଛେଚିଆ। ଭାଇ ସମୟ ନବାନି, ଯିବା ପରବର୍ତ୍ତୀ ଗୀତ ନେଇ ଆସନ୍ତି ଆମ ଅନୁଷ୍ଠାନ ତରଫରୁ, ଯାହା ପାଖରେ ଅଛି ସ୍ମୃତି ଅନୁଭୂତି।
ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରବାଲି ରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରବାଲି ରେ। ଅଭିମନ୍ୟୁ, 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 ଫସିଗଲା, ଫସିଗଲା, ଫସିଗଲା ରେ।
ବନ୍ଦିଲି ଶ୍ୱଶୁର ଘରକୁ, ଦ୍ୱିତୀୟ ବନ୍ଦିଲି ଶଳା, ସଭାଜନେ ଦ୍ୱିତୀୟ ବନ୍ଦିଲି ଶଳା, ତୃତୀୟ ବନ୍ଦିଲି ଘରଣୀ କି ମୋର ନାଚିବା ଯାଇତି ଘୋଡ଼ା, ସାଧୁ ଜନେ ନାଚିବା ଯାଇତି ଘୋଡ଼ା।
ଶୁଣ ସାଧୁ ଜନେ ବୁଝାଇ କହୁଛି ଝିଅ ମାନଙ୍କର କଥା, ସାଧୁ ଜନେ ଝିଅ ମାନଙ୍କର କଥା, ସେ କଥା ଭାବିଲେ ହୋସ ଉଡ଼ିବ, ଘୋରି ଯିବ ଭାଇ ମଥା। 10ଟାରେ କଲେଜ 8ଟାରେ ଯାଆନ୍ତି ଲାଇନ ମାରିବା ପାଇଁ, ସାଧୁ ଜଣେ ଲାଇନ ମାରିବା ପାଇଁ, ସେ କଥା ଭାବିଲେ ହୋସ ଉଡ଼ିବ, ମୁଣ୍ଡ ମାରିଦବ ଯାଇ। ଭାଇ ଟିକେ କରତାଳି ହଉ, ହାଡ଼ ପଦେ କରିକି ଯିବା। ହଁ, ମୋ ଭାଇମାନେ ରେଡି ଅଛନ୍ତି ଭାଇ, ଯିବା ତ? ହଉ, ଶାଢୀ ଶଙ୍ଖା ଦେଇ ସ୍ତ୍ରୀଟେ ହେଲେ ଅଧିକ କଣ ମିଳିବ? ଭାଇ, ଶାଢୀ ଶଙ୍ଖା ଦେଇ ସ୍ତ୍ରୀଟେ ହେଲେ ଅଧିକ କଣ ମିଳିବ? ଏଇ ବିଜୁପୁରରେ ଓମ୍ଫେଡ କ୍ଷୀର ମିଳୁଛି। ଏଭଳି ଜର୍ସି ଗାଈ କାହିଁ ପାଳିବ? ପ୍ରଗତି ତ ପୁରା ଦହି।
ଗାଈ କ୍ଷୀରରେ ଯୋଉ ମଜା ଅଛି, ଗାଈ କ୍ଷୀରରେ ଯୋଉ ମଜା ଅଛି, ଓମ୍ଫେଡ କ୍ଷୀରରେ କଣ ଅଛି?
ହଉ, ଆଚ୍ଛା,
ଓ ପ୍ରଗତି, ପ୍ରଗତିରେ କଣ ଅଛି? ମିଶାମିଶି ବହୁତ ଚାଲୁଛି, ଗାଈ କ୍ଷୀରରେ ସେଇଟା ନାହିଁ।
ଭାଇ ଆଉ ପଦେ ଦବା, ଟିକେ ଟିକେ କରତାଳି ହେଲେ ଦବା।
ଦବା, ହଉ।
ହଁ ଭାଇ, ଆଙ୍କରିଂ ଝିଅ ଯୁଆଡେ ଯିବେ ଲଗେଇ ଦେବେ ଭାବ। ଏଇ ଆଙ୍କରିଂ ଝିଅ ଯୁଆଡେ ଯିବେ ଲଗେଇ ଦେବେ ଭାବ। ଆଙ୍କର ଭାଇ କଦଳୀ କାକୁଡ଼ିରେ ପ୍ରବଳ ଲୋଭ। ଆଜ୍ଞା ସମୟ ନେବାନି, ଯିବା ପରବର୍ତ୍ତୀ ହିଟ୍ ରେକର୍ଡ ଡ୍ୟାନ୍ସ ମହୁମା।
ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ। ମଲମ ଘଷିଲି ଲହୁଣୀ ଘଷିଲି, ମଲମ ଘଷିଲି ଲହୁଣୀ ଘଷିଲି, ତଥାପି ଦରଜ ରହିଲା ରେ, ଦରଜ ରହିଲା ରେ।
ମହୁ ଝରି ପଇଲା ରେ, ମହୁ ଝରି ପଇଲା ରେ, ମହୁ ଝରି ପଇଲା ରେ, ମହୁ ଝରି ପଇଲା ରେ। ସକାଳେ ଖାଇଲି ସଞ୍ଜରେ ଖାଇଲି, ସକାଳେ ଖାଇଲି ସଞ୍ଜରେ ଖାଇଲି, ତଥାପି ହଜମ ନୋହିଲା ରେ, ହଜମ ନୋହିଲା ରେ।
ଲହୁଣୀ ଘାଣ୍ଟିଲେ ବାହାରିବ ଘିଅ, ମନଟାକୁ ମୋର ଘାଣ୍ଟିକି ଦେଖେ ବାହାରୁଛି କେତେ ଘିଅ।
ନଈ ବଢ଼ି ପରି ପ୍ରେମ କଲା ଝିଆ, କାଟ ପାଉନାହିଁ ଫଳ ଦଉନାହିଁ ତୁ ଏମିତି କାସୁଆ।
ପ୍ରେମ ବା ବୋହିଲା ରେ, ପ୍ରେମ ବା ବୋହିଲା ରେ, ପ୍ରେମ ବା ବୋହିଲା ରେ, ପ୍ରେମ ବା ବୋହିଲା ରେ। ଛିଟିକି ଛିଟିକି ଲଟକି ପଡ଼ିଲି, ଛିଟିକି ଛିଟିକି ଲଟକି ପଡ଼ିଲି, ଏମିତି ଅଠା ସେ ମାଇଲା ରେ, ଅଠା ସେ ମାଇଲା
जवानी के उड़े दहो, मनवा से मनवा के जुड़े दहो। छीटा जवानी के उड़े दहो, मनवा से मनवा के जुड़े दहो। आज सुते द चदरिया तान के, तान के, तान के।
टूट जाए राजा जी, टूट जाए राजा जी पलंग सागवान के, टूट जाए राजा जी पलंग सागवान के।
छुए द बदन की, देखो न कटन की, चदर बिछा देहनी।
पलम जी मन पिघला देहनी, पलंग पर झुलुआ झुला देहनी।
छुए द बदन के, देखो न कटन के, चादर बिछा दिहनी।
बलम जी मन पिघला देहनी, पलंग पर झुलुआ झुला देहनी।
परियार बात बेडिया फान के, फान के, फान के।
टूट जाए राजा जी, टूट जाए राजा जी पलंग सागवान के, टूट जाए राजा जी पलंग सागवान के।
बने त बेसरमी देहिया में गरमी पैठे लागी हो।
कमरिया ऐठे लागी हो, नस नस बैठे लागी हो।
बने त बेसरमी देहिया में गरमी पैठे लागी हो।
ए कमरिया ऐठे लागी हो, नस नस बैठे लागी हो।
तू बहाना ना बनावा सब जान के, जान के, जान के।
टूट जाए राजा जी, टूट जाए राजा जी पलंग सागवान के, टूट जाए राजा जी पलंग सागवान के।
ବାପା ଦେଖେ ଶରୀର, ମା ସିନା ପେଟ ଚିହ୍ନେ, ବାପା ଦେଖେ ଶରୀର। ଦିନ ରାତି ଖଟୁଥାଏ ଖରା ବର୍ଷା କାକର। ବାପା ମାଙ୍କ ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ। ବାପା ମାଙ୍କ ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ। ତାଙ୍କ ପାଦ ତଳେ ଥାଉ ମୋର ଭକ୍ତି। ବିପଦ ତରିବା ପାଇଁ, ବିପଦ ତରିବା ପାଇଁ। ମାଙ୍କର ସ୍ଥାନ ବାପା ନେବେ ନାହିଁ, ବାପାଙ୍କର ସ୍ଥାନ ମା। ମାଙ୍କର ସ୍ଥାନ ବାପା ନେବେ ନାହିଁ, ବାପାଙ୍କର ସ୍ଥାନ ମା। ଏ ଦୁହେଁ ହେଉଛନ୍ତି ଚଳନ୍ତି ଠାକୁର, ସାକ୍ଷାତ ଆମ ବାପା ମା। ସେଇ ବାପା ମାଙ୍କ ପାଇଁ ଟିକେ ଜୋରଦାର ଟିକେ କରତାଳି ହବ ମା ମାନେ।
ତୁମ ସାଥେ ହେଲା ଦେଖା। ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି। ମନ ହୁଏ କୁହୁ କୁହାଏ, କୁହୁ କୁହାଏ, କୁହୁ କୁହାଏ, କୁହୁ କୁହାଏ।
ତୁମରି ବାହୁରେ ଏମିତି ନେବି ମୁଁ ହଜି, ତୁମ ଛଡ଼ା ମତେ କେହି ପାଇବେନି ଖୋଜି।
ନା ନା।
ମନ ହୁଏ ହୁକୁ ହୁକୁ ହାଇ, ହୁକୁ ହୁକୁ ହାଇ, ହୁକୁ ହୁକୁ ହାଇ, ହୁକୁ ହୁକୁ ହାଇ।
ଦେଲେ ଝରି ପଡ଼େ ରକ୍ତ, ସେଇ ଦେଶର ଝୁଆ ଗାଏ ଆଜି ଜାତୀୟ ସଙ୍ଗୀତ, ସେଇ ମୋ ଦେଶ ଭାରତ, ସେଇ ମୋ ଦେଶ ଭାରତ, ସେଇ ମୋ ଦେଶ ଭାରତ। सारे जहां से अच्छा, सारे जहां से अच्छा, हिंदुस्तान हमारा ही हमारा। ଭାଇମାନେ, ଦେଶ ମା ପାଇଁ ଟିକେ ସ୍ଲୋଗାନ ଦେବାରେ କେହି ଟିକେ କଞ୍ଜୁସ କରିବେ ନାହିଁ ଆଜ୍ଞା। ବନ୍ଦେ ବନ୍ଦେ ବନ୍ଦେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ଗୋଟିଏ ରେକର୍ଡ ଡ୍ୟାନ୍ସ ପରେ ଆପଣମାନଙ୍କୁ ଭେଟି ଦେବୁ ବିଜେପୁର ଲହଙ୍ଗାପଲ୍ଲୀ ବାଙ୍କନିଧି ଦେବ ଦିଲଦାର ଡ୍ରାମାଟିକ କ୍ଲବ ଆପଣମାନଙ୍କୁ ଭେଟି ଦେବ ଏ ବର୍ଷ ସୁପରହିଟ୍ ସାମାଜିକ ନାଟକ ଗୁହାରି ଶୁଣ ଦୀନବନ୍ଧୁ, ଅତି ପରିଚିତ।
ଇଶାରା ଗୋଳିଆ ପାଣି ଲୁଳୁକି ପଡ଼ିବୁ ଦେଖିଲେ ତୁ ମୋ ହାବ ଭାବ ଠାଣି। ଆଜଳିଆ ପାଖକୁ ଧରିକି ନସ, ମୁଁ ଢାଳି ଦେବି ଟିକେ ବିଦେଶୀ ରସ। ଦିନ ଥରେ ଜାଣିବୁ ନିଜେ କାହିଁକି ମନ ମଇନା ଖୋଜେ, ଉଠିଯିବ ସବୁ ଭରସା।
ସାଙ୍ଗ ହାର୍ଡ ହେଇଗଲା ଟିକେ ଟିକେ, ସାଙ୍ଗ ହାର୍ଡ ହେଇଗଲା ଟିକେ ଟିକେ, ସାଙ୍ଗ ହାର୍ଡ ହେଇଗଲା ଟିକେ ପାଣି ମିଶା। ଆରେ ଧୀରେ ଧୀରେ ଚଢିଲାଣି ମତେ ନିଶା।
ଧନ ହାର୍ଡ ହେଇଗଲା ଟିକେ ପାଣି ମିଶା, ଧୀରେ ଧୀରେ ଚଢିଲାଣି ତତେ ନିଶା।
ଆଲୋ ମୋର ସଜ ହେନା ନବରଙ୍ଗୀ ରଙ୍ଗବତୀ, ଚଗଲି ଝିଅ ତୁ ଫୁଟା ମାଳତୀ, ଚଗଲି ଝିଅ ତୁ।
ମୋର ତତେ ଦେଖି ସତ କହୁଛି ନାହିଁ ନିଶାରେ।
ଧପ ଧପ ହୋଇ ମୋ ଲଣ୍ଠନଟା ସରିଯିବ କାଳେ କିରାସିନିଟା, କିରାସିନିଟା। ଯିଏ ପାଇନି ମୋର ସଛିଟା ହାତ, କପାଳଟା ପୁରା ଫଟା।
ଯିଏ ପାଇନି ତାର ସଛିଟା ହାତ, କପାଳଟା ପୁରା ଫଟା।
ଭାଇ, ଆମର ଏପଟେ ଡିଜେ ଚାଲେନି ରେ, ଦେଶୀ ଚାଲେ। ବଜା, ଦେଶୀ ଟିକେ ବଜା।
ଖାଲି ଜଳୁଛି ତାକୁ ଦେଖି କରି ଏଇ ରସିଆ ଟୋରାଟା ମୋ ଆଡ଼କୁ ମାଡ଼ି ଆସୁଛି। ଯେବେ ମତେ ଆସି ସେ ଛୁଇଁ ଦଉଛି, ମଖମଲି ଦେହ ମୋ ଶୀତି ଯାଉଛି, ମୁଁ ଯାଏ ଝାଉଁଳି। ଝିଅ ମୁଁ ଖାଣ୍ଟି ଓଡ଼ିଆ ରସାବଳି, ହଁ ଯୋଉଠି ମୁଁ ଥରେ ନାଚେ ଉଠେ ଧୂଳି।
ଆରେ ଝିଅ ତୁ ଖାଣ୍ଟି ଓଡ଼ିଆ ରସାବଳି, ଯୋଉଠି ତୁ ଥରେ ନାଚୁଡ଼େ ଧୂଳି।
ଢେଙ୍କାନାଳ ବରାର କଥା କହିଲେ ଏଠି ନ ସରେ, ଯିଏ ପାଇଛି ତା ସୁଆଦ ରାତି ଦିନ ତାକୁ ଝୁରେ। କଟକର ଦହିବରା କଥା କିଏ ଅବା ମୁଁ ବଖାଣିବି, ଆହା ତାର ଚଟପଟା ସୁଆଦ କେବେ ନ ଭୁଲି ପାରିବି।
ହଁ, ଦେଖିକି ମୁଁ ତୋର ହାଇ ଅଣ୍ଟା ଛବିଶି, ମନ କରେ ତାକୁ ମୁଁ ମାରନ୍ତି ବନିଶି, ତୁ ଯିବୁ ଭିସିଲି। ଝିଅ ତୁ ଖାଣ୍ଟି ଓଡ଼ିଆ ରସାବଳି, ଆହା ଯୋଉଠି।